ଆମେ ଯେତେବେଳେ ବିରିୟାନୀ ବନେଇବା କଥା ଭାବିଥାଉ, ମାଇଣ୍ଡରେ ଆସିଥାଏ ଯେ କେତେ କ'ଣ ପ୍ରିପାରେସନ୍ ଲାଗିବ, ଟାଇମ୍ ଟେକିଂ। ମାତ୍ର ଆଜି ମୁଁ ଯେଉଁ ପ୍ରୋସେସ୍ରେ ବିରିୟାନୀ ବନେଇ ଦେଖେଇବି, ଏଇଟା ମାତ୍ର ଅଧଘଣ୍ଟାରେ ରେଡ଼ି ହେଇଯିବ। ତ ଆପଣମାନେ ଭାବୁଥିବେ ଶୁଣିକି, ଏଇଟା କେମିତି ସମ୍ଭବ? ଆଜ୍ଞା ହଁ, ଏଇଟା ମୁଁ ଆଜି ପ୍ରେସର୍ କୁକର୍ରେ ବନେଇବି, ମାତ୍ର ଯାହା ପ୍ରିପାରେସନ୍ ପାଇଁ ସମୟ ଲାଗିବ। ତ ଆ ପାଇଁ ଆମେ ପ୍ରଥମେ ଚିକେନର ପୁରା ବଡ଼ ବଡ଼ ପିସ୍ କରିକି ନେଇ ନେବା ଆଉ ଏଥିରେ ଦହି, ଅଦା ରସୁଣ ପେଷ୍ଟ, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଦେଇକି, ଧଣିଆ ପତ୍ରରୁ ପୁଳେ ଖଣ୍ଡ କାଟିକି, ସବୁକୁ ବିରିୟାନୀ ମସଲା ମିଶାଇକି ଭଲସେ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟା ପାଇଁ। ତାପରେ ଆମେ ଏଠି କ'ଣ କରିବା ନା, କଢ଼େଇରେ ତେଲ ଗରମ କରି ଆଳୁକୁ ପୁରା ଗୋଟା ଗୋଟା ସାଇଜ୍ କରିକି ତାକୁ ଅଳ୍ପ ଟିକେ ଭାଜିକି ରଖିନେବା। ତାପରେ ପିଆଜକୁ ଏଠି ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇକି କିଛି ସମୟ ଭାଜିବା। ପିଆଜ ଭାଜିବା ସମୟରେ ଏଠି ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଏଠି ମୁଁ ଦେରାଦୁନ ରାଇସ୍ ନେଇ ନେଇଛି, ଯେଉଁଟାକି ଗ୍ଲାସ୍ରେ ମାପି ନେଇଛି। ଯେଉଁ ଗ୍ଲାସ୍ରେ ମାପିକି ନେଇଛି, ସେଇ ଗ୍ଲାସ୍ରେ ମୁଁ ପାଣି ଦେବି। ତ ପିଆଜ ବ୍ରାଉନ୍ କଲର୍ ହେଲା ପରେ ଚିକେନକୁ ଦେଇକି ଏଠି ଭଲସେ କଷିଲା ପରେ ଚିକେନରୁ ଦେଖିବେ ଯେତେବେଳେ ତେଲ ଛାଡ଼ିଦିବ, ପୁରା ବଢ଼ିଆ ସେ ଗୋଟେ କଲର୍ ଆସିଯିବ, ପୁରା ରେଡ଼୍ କଲର୍। ତାପରେ ଆମେ ଏଠି ଦେଖିବା ଚିକେନ ଆମର ପ୍ରିପେୟାର ହେଇଯାଇଛି। ତାପରେ ଏଠି ଆମେ କ'ଣ କରିବା ନା, ପ୍ରେସର୍ କୁକର୍ରେ ଯେହେତୁ ବନାଉଛେ, ଚିକେନଟାକୁ ବେଶୀ କଷିବା ମଧ୍ୟ ଦରକାର ନାହିଁ। ଜଷ୍ଟ ଚିକେନରୁ ତେଲ ଛାଡ଼ିବା ଯାଏଁ ଆମେ ଏଟାକୁ କଷିବା। ତାପରେ ଏଠି ଆମେ କ'ଣ କରିବା, ଗୋଟା ଗରମ ମସଲା କିଛି ନେଇ ନେବା। ପ୍ରେସର୍ କୁକର୍ରେ କିଛି ଘିଅ ଦେଇକି ସେ ଗୋଟା ଗରମ ମସଲା ସେଥିରେ ଦେଇକି ଆମେ କ'ଣ କରିବା ନା, ଚିକେନକୁ ସେଥିରେ ଟ୍ରାନ୍ସଫର୍ କରିନେବା। ଭଲସେ ଚିକେନକୁ ଟ୍ରାନ୍ସଫର୍ କଲା ପରେ ଆମେ ତାପରେ କ'ଣ କରିବା ନା, ଧୋଇ ରଖିଥିବା ଚାଉଳକୁ ଆମେ ଏଠି ବେଶୀ ସମୟ ଧୋଇକି ରଖିବାନି, କାରଣ ପ୍ରେସର୍ କୁକର୍ରେ ବନାଉଛେ, ନହେଲେ ଚାଉଳଟା ବହୁତ ଜଲ୍ଦି ଫୁଲିଯିବ। ତ ଏଠି ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଚିକେନଟାକୁ କଷିବା ଭିତରେ ଚାଉଳଟାକୁ ଧୋଇକି ରଖିଥିବା, ତାପରେ ଏଠି ଆମେ ଚାଉଳକୁ ଦେଇଦେବା। ଚାଉଳ ଦେଇକି ବେଶୀ ଘାଣ୍ଟିବାନି। ତାପରେ ଆମେ ସେଇ ଗ୍ଲାସ୍ରେ ମାପିଥିବା, ଯେଉଁ ଗ୍ଲାସ୍ରେ ଚାଉଳ, ତ ସେଥିରେ ଆମେ କ'ଣ କରିବା ନା, ଯେତିକି ଚାଉଳ ତାଠାରୁ ଅଧ ଗ୍ଲାସ୍ ପାଣି ବେଶୀ ଦେଇକି ଆମେ ଏଠି କ'ଣ କରିବା ନା, ବିରିୟାନୀ ମସଲା ଦେଇ ଆଉ ଗୋଟା ଆଳୁ ଯେଉଁ ଭାଜିକି ରଖିଥିବା ସବୁ ଯାକ ଦେଇ, ଲେମ୍ବୁ ଅଧ ଫାଳ ଦେଇକି, ଏଥିରେ 4ରୁ 5 ଡ୍ରପ୍ କେୱଡ଼ା ଏସେନ୍ସ ଦେଇକି ଲାଷ୍ଟରେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ଗୋଟେ ସିଟି ଆସିଲା ଯାଏ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ଫ୍ଲେଭରଫୁଲ୍ ବାଲା ପ୍ରେସର କୁକର ବିରିୟାନୀ। ତ ଏଟାକୁ ଆପଣମାନେ ଯଦି କେହି ହଷ୍ଟେଲରେ ରହୁଛନ୍ତି, କମ୍ ସମୟରେ ବନେଇବାକୁ ଚାହୁଁଛନ୍ତି, ଆରାମସେ ଏଇଟା ବନିକି ପୁରା ରେଡ଼ି ହେଇଯିବ। ତ ଆପଣମାନେ ଏମିତି ଥରେ ରେଡ଼ି କରନ୍ତୁ ବିରିୟାନୀ, ଦେଖିବେ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଥାଏ ଆଉ କିଛି ବି ଝଞ୍ଝଟ ନାହିଁ। ତ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।